ପରିଜନଙ୍କ ସହିତ ସେବା ଆଉ ତାର ପରିଣାମ, ସେବାର ପରିଣାମ ପାଉଣା। ଆମକୁ ଆଜ୍ଞା ପାଉଣା ପାଇବାକୁ ହବ। ଯିଏ ଯେତେ ପ୍ରକାର ଭାବରେ ସେବା କରିବ ଠିକ ଠାକରେ, ସିଏ ଠିକ ଠାକରେ ପାଉଣା ପାଇବ। ଜଗତରେ ଯିଏ 8 ଘଣ୍ଟା ଖଟିବ, 8 ଘଣ୍ଟାର ଭାତିଆ ପାଇବ, ପଇସା ପାଇବ। ଯିଏ ପରିଶ୍ରମ କରିକି ସପନ ଦାସ ପରିକା ସକାଳ ସନ୍ଧ୍ୟା ଦ୍ୱିପହର ସବୁବେଳେ ଖଟିବ, ସିଏ ଉନ୍ନତ ହେବ, ତାର ପରିବାର ବଢ଼ିବ। ସପନ ଦାସ ଦେଖାଯାଉ, କିଛି କରିନି, 24 ଘଣ୍ଟା ପରିଶ୍ରମ କରେ ସେ। ମୁଁ ଭାବୁଛି 6-7 ଘଣ୍ଟା ଶୋଉଥିବ, 18 ଘଣ୍ଟା ପରିଶ୍ରମ କରେ। ଆମେ ଦେଖି ଆସୁଛୁ ସାନବେଳୁ। ଏବେ ଦେଖିବ ଯାଅ, ଚାକିରି କିଏ କରିଛି ତା ସରକାରୀ ଚାକିରି କେହି ନାହିଁ। ଜଣେ ଯେତେ ବଦମାସି କରୁ, ଯାହା କରୁ, ଆଉ ବଦମାସି ତା ମା ଯୋଗୁ କରିଛି ସେ, ଆଉ କାରଣ ସିଏ ବି ଜଣେ ପ୍ରଚାରିକା। ବାପାଙ୍କ ତ ନାଁ ଧରିବିନି ମୁଁ, ତାଙ୍କୁ ଖରାପ କଲେ ତାଙ୍କ ମା, ତାଙ୍କ ମାଙ୍କ ଯୋଗୁଁ ଆମ ପରିବାର ସବୁ ଏ ପ୍ରକାର। ପ୍ରଚାରିକା କୁନପୁର ମଣ୍ଡଳୀର ବହୁତ ପ୍ରଚାର। ହଁ? ସେ ପିଲା ଏବେ କି ପ୍ରକାର ସମସ୍ତଙ୍କୁ ତ ମୁଁ ତ କହିବି, ଯେତେ ମନ୍ଦ ଥାଉ କି କ'ଣ ଥାଉ ଜାଣିନି, ସଫଳ ଯଦି ହଉଛି ସେ ହଉଛି ଆହୁରି ହବ ଆଗକୁ। କାରଣ ପରିଶ୍ରମ। ସେଥିପାଇଁ ପରିଜନ ସହ ସେବା କରିବା ଦରକାର। ଯିହୋଶୂୟ ତାର 24 ପର୍ବ 15 ପଦର ଶେଷାଂଶ କ'ଣ ଲେଖାଯାଉଛି?
ମାତ୍ର ମୁଁ ଓ ମୋହର ପରିଜନ
ମାତ୍ର ମୁଁ ଓ ମୋହର ପରିଜନ
ଆମ୍ଭେମାନେ ସଦାପ୍ରଭୁଙ୍କୁ ସେବା କରିବା।
କିଏ କହୁଛନ୍ତି? ଜଣେ ମଣ୍ଡଳୀର ଦକ୍ଷ ହବାକୁ ହେଲେ, ଉତ୍ତମ ପାଳକ ପ୍ରଚାରକ ହବାକୁ ହେଲେ, ମଣ୍ଡଳୀର ନେତା ହବାକୁ ହେଲେ, ଆପଣଙ୍କୁ ମତେ ଏଇ ପ୍ରକାର କଥା କହିବାକୁ ଉପସ୍ଥାପନ କରିବ ନିଜର ଘରେ, ନିଜର ମଣ୍ଡଳୀରେ, ଏଇଆ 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 ତମେ କର, ଏଇ ପ୍ରକାର ସେବା କର। ଯଦି ନ କରିବ କ'ଣ, ମୁଁ ଓ ମୋର ପରିଜନ ଆମେ ପ୍ରଭୁଙ୍କ ସେବା କରିବୁ, ଛାଡ଼ିବୁ ନାହିଁ। ନିଜ ଘର କଥା ପଡ଼ିଯାଉଛି। ଓହୋ, କେତେ ମାଡ଼, ମତେ ବି ଖରାପ ଲାଗୁଛି ଆଜ୍ଞା ନିଜ ଘର କଥା କହିବାକୁ, କ'ଣ କରିବି? 95 ମସିହାରେ ବିବାହ ହେଲି, 96 ମସିହାରେ ସେ 95 4 ମାସ ପରେ ପରେ ଅସୁସ୍ଥତା ସ୍ତ୍ରୀର। ସେତେବେଳକୁ କେହି ପାଳକ ବୁଝେଇ ନାହାନ୍ତି, ପ୍ରଚାରକ ବୁଝେଇ ନାହାନ୍ତି। ଆଉ ଯାହାଙ୍କ ପାଖକୁ ପ୍ରାର୍ଥନା କରିବାକୁ ଗଲୁ, ତାଙ୍କ ପାଖକୁ ଗଲୁ, ସିଏ କହିଲେ ଭଲ ଡାକ୍ତର ଗୋଟେ ଏଇଠି ବସୁଛନ୍ତି, ଯାଉନା, ତମ ବାବୁ ଜାଣିଥିବେ। ଗଲା, କାମ ସରିଗଲା। ସେଇ ଦିନଠୁ ଯଦି ସିଏ କହିଥାନ୍ତେ ପ୍ରଭୁଙ୍କର ଶକ୍ତି ଅଛି, ଯେମିତି ଆମେ କହୁଛୁ, ଆମେ କରୁଛୁ ଆଗେ ପ୍ରଭୁଙ୍କ ପାଖରେ, ଆଉ ସେଥିପାଇଁ ତା ଦେହ ଖରାପ ହେଲା ଆଜ୍ଞା ବେଶୀ। କାରଣ କ'ଣ? ଯାହାଙ୍କ ନିକଟକୁ ପ୍ରାର୍ଥନା କରିବାକୁ ଭଳି ଯିବା ବେଳେ ସିଏ କହିଲେ ସ୍ୱାମୀ ସ୍ତ୍ରୀ ଆମେ ଯାଉଛୁ, ଅର୍ଥାତ୍ ଏପଟେ ପ୍ରାର୍ଥନା କରୁଛନ୍ତି, ପାଳକୀୟ କାମ କରୁଛନ୍ତି ସୁଶୀଲ କୁମାର ସୁପକାର ଆଉ ତାଙ୍କର ସ୍ତ୍ରୀଙ୍କ ନାଁ କ'ଣ, ସବିତା ସୁପକାର। ଗଲେ ବୟସ୍କ ଲୋକ, ସିଏ ଡାକ୍ତରଙ୍କର ପରିଚୟ ଦେଇଦେବାରୁ କ'ଣ ହେଲା? ଆଜି ସେମିତି ଦୀପକ ହାତୀ ପାଇଁ ଜଣେ ଡାକ୍ତରଙ୍କର ପରାମର୍ଶ କହିଲେ ସବୁ ସରିଯାଉ, ତାପରେ ଆମେ ଅଛୁ। ଇଏ ହେଉଛି କଥା। ଆଉ ଯେତେବେଳେ ନିଜେ ତ 2 ମାସ ଖଣ୍ଡେ ରହିଲା ପରେ ଘରକୁ ଯେତେବେଳେ ଆସିଲୁ, ସେଇଠି ତାକୁ ସେ ସେଇଠି ବି ଭିଡ଼ଭାଡ଼ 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 ହେଉଥିଲା। ଆଉ ଜାଣିଛନ୍ତି, ମୁଁ ଏକା ସାଇକେଲ ନେଇକି ସେତେବେଳେ ଖରାରେ ତରାରେ ଯିବି ଚର୍ଚ୍ଚକୁ, ତାକୁ ବି ଚାଲୁନା ନା, ମୋ ଦେହ ଭଲ ନାହିଁ। କେତେ ବର୍ଷରେ ସ୍ୱୀକାର କଲା ରେ? 2015-16 ବେଳକୁ କହିଲା, ମୁଁ ସତରେ କ'ଣ ଜାଣ, ମୋ ଦେହ ଖରାପ ନଥିଲା, ମୁଁ ଟିଭି ଦେଖିବା ପାଇଁ ଯାଉନଥିଲି ପରା। କାହାକୁ କହିଲା? କାହାକୁ କହିଲା? କାହାକୁ କହିଲା? କାହାକୁ କହିଲା? ତାଙ୍କୁ ପୁଣି ଜଣେ ଅନ୍ଧ ଆସୁଥିଲା ଆମ ଘରକୁ, ତାକୁ ଠିକଠାକ କରିକି ଏବେ ବଡ଼ ମଣିଷ କରି ଚାକିରି କଲେ, ଏବେ ସିନ୍ଦୁର ମାରିକି ବୁଲୁଛି। ଖାଇବାକୁ ପାଉନଥିଲା, ପୋକ ଜୋକ ଖାଇଯାଉଥିଲା, ଅନ୍ଧ, ଜନ୍ମରୁ ଅନ୍ଧ। ପ୍ରଭୁଙ୍କ ନାମ କହିକି ତାକୁ ବଢ଼େଇଲି, ସବୁ କଲି, ସବୁ କଲି, ଠିକଠାକ କଲି। ଅନ୍ୟ ଖୁଦୁଡ଼ି ପାଳକମାନେ ଜୁଟିଗଲେ, ତାକୁ ବୁଡ଼େଇ ଦେଲେ। ମୁଁ ମନା କରୁଥିଲି, ନାଇଁ ତାକୁ ଡୁବନ ଦିଅ ନା, ତାକୁ ବୁଡ଼େଇ ଦେଲେ। ସିଏ ମୋତେ ଶେଷରେ କହିଲା, ତମେ ମୋର ଯତ୍ନ ଯତ୍ନ ନଉନ। ବାବାରେ, ଅନ୍ଧା। ଏବେ ପାଳକମାନେ ଅଛନ୍ତି ତା ସାଙ୍ଗରେ, ଯେଉଁମାନେ ବୁଡ଼େଇଥିଲେ, ସିନ୍ଦୁର ମାରିକି ବୁଲୁଛି। କ'ଣ ଏବେ 60,000, 70,000, ମୋଠୁ ଅଧିକା ଦରମା ପାଉଛି ବୋଧେ ସିଏ। ପ୍ରଭୁଙ୍କୁ ଭୁଲି ଯାଇଛି। ଇଏ ହେଉଛି କଥା। ମୁଁ ଓ ମୋ ପରିଜନ ଆମେ ପ୍ରଭୁଙ୍କ ସେବା କରିବୁ, ତମେ ଯିଏ ଯାହା କରୁଛ କି ନାହିଁ। ମିନି ଆଉ ମୀରା ଯେତେବେଳେ ଆମ ଘରକୁ ଆସିବେ, କେହି ବସନ୍ତିନି ଆଜ୍ଞା। ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ, ଆଉ ଏ ତ ଛୋଟଟା ଥିଲା, ବେଶୀ ଧାର୍ମିକ ଦେଖାଉଛି ଆଜ୍ଞା। ଭଉଣୀମାନଙ୍କର କଥା ଗୁଡାକ ସବୁ କାନରେ ରଖୁଛି ଆଉ ସବୁ ଭିତରେ ଅଛି, କୁଆଡ଼େ ଯାଇନି, କୁଆଡ଼େ ଯାଇନି। ଆଉ ମା ସାଙ୍ଗରେ ଚିଆନ ପକାନ୍ତି, ସେ ସବୁ ଅଛି ମୋ ପାଖରେ ଏଇଠି। ସେଥିପାଇଁ ଦେଇଛନ୍ତି ବାପା ମା ହୃଦୟ ପରା। ହୃଦୟଟା ବହୁତ ବଡ଼, ତା ଭିତରେ ସବୁ ରଖିଛି ଆଜ୍ଞା, କିଛି ଛାଡ଼ିନି। ଦରକାର ବେଳେ କହିଦଉଛି। ଆଜି ଆପଣଙ୍କର ଶିକ୍ଷା ହେଲାରୁ କହିଦଉଛି। କ'ଣ କହିଲେ? ବହୁତ ଧାର୍ମିକ ଦେଖାଉଛି, ବହୁତ ଧାର୍ମିକ। କୁଆଡ଼େ ଯେତେବେଳେ ଆମେ ଗିର୍ଜା କରିବୁ 12ଟା ବେଳେ, ସେମାନେ ଗାଧେଇବାକୁ ଯିବେ, ସେପଟେ ଆସିବେ, ଟଣ୍ଟାନ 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 ଟଣ୍ଟାନ, ଜମା ବସିବେ। ଏବେ ଅଛି, ଯାହା ସାଙ୍ଗରେ କରୁଥିଲି ସିଏ ତ ନାହିଁ। ମୁଁ କରୁଛି କି ନାହିଁ 12ଟାରେ ଠିକ? ହ୍ୟାଲୋ, ହଉଛି। ଆପଣମାନେ ଆସି ବସିଛନ୍ତି। ମୁଁ ଓ ମୋର ପରିଜନ ସେବା କରିବୁ। କେବଳ ସେତିକି ନୁହେଁ, ମୋର ଯେତିକି ଅଛନ୍ତି, କିଏ ଅଛନ୍ତି ମୋର? ଦିଟା ଅଛନ୍ତି ନା, ଦିଟା କେବଳ ଅଛି। ଜଣେ ଏଠି ଅଛି, ଜଣେ ସେଠି ଅଛି, ଦୁହେଁ ଯାକ ବସୁଛନ୍ତି। ଆଉ ମୁଁ ଯୋଉ ପ୍ରକାର ସେବା କରୁଛି, ଯୋଉଠି କରୁଛି, ସେମାନେ ସେଠି ସାମିଲ ହେଇଛନ୍ତି। ଇଏ ହେଉଛି ତାର ପରିଣାମ। କାହିଁକି କହିଲି? ଗତ ଥରର ସାକ୍ଷ୍ୟ କିଏ ଦେଇଥିଲା ରେ? ଯୋଉମାନେ ଆସିଥିଲ, ଗତ ଥରର ସାକ୍ଷ୍ୟ ଦେଇଥିଲା, ଆଶ୍ଚର୍ଯ୍ୟ କର୍ମ କଣ ହେଲା, କିଏ ଦେଇଥିଲା? କାହାର ହଜି ଯାଇଥିଲା, ପୁଣି ମିଳିଲା? ମୁଣ୍ଡ କୁଣ୍ଡଉଛୁ କାହାର? ବଡ଼ ପାଟିରେ କହୁନୁ, କାହାର ରେ? ଗାଁ ଲୋକଙ୍କର? ଅନ୍ୟ କାହାର? କରଞ୍ଜିଆର, ପଥରିଆର, ଆଉ କାହାର? ତମ ଘର ହଜି ଯାଇଥିଲା। ଗତ ରବିବାର, ତା ପୂର୍ବ ରବିବାର, ଯୋଉ ରବିବାର ଦିନ ସନ୍ଧ୍ୟାରେ ଆଙ୍କ ଘରକୁ ଯାଇଥିଲି, ସେଇ ରବିବାରରେ କାନ୍ଦ କାନ୍ଦ ହେଇକି କହୁଥିଲେ କ'ଣ, ମୁଁ ଛୁଆକୁ ପଠେଇଲି, ଗଲେନି, ଆମେ ଗିର୍ଜା ଆସିବାକୁ ତରତର ହଉଛୁ, ଆଉ ଛେଳିଟି ହଜିଗଲା, ଚାଲିଗଲା, ଆମେ ପାଇଲୁନି। ସେଠି ଆକୁ ଯାହା କଥା କହିବା ତା କଥା ସେ ଛାଡ଼ିଦେବେ। ପ୍ରଭୁ ତୁମ ପାଖକୁ ଆସୁଛନ୍ତି ନା, ଏତିକି ଖାଲି ଏଇଠି ମନରେ ଆସିଥିଲା। ଆଉ ଭୁବନେଶ୍ୱରରେ ଥରେ ଦୁଇଥର ଖାଲି ମନରେ ଆସିଲା, ଖାଲି ସେମିତି ମନରେ ଆସିଲା, ଚାଲିଗଲା। ଆରଥରକୁ ଶୁଣିଲୁ କ'ଣ ମିଳିଲା ନା? କେବଳ ସେତିକି ମିଳିଲା ନା? ଦାନ ଦକ୍ଷିଣା ବାମୁଣମାନେ ନିଅନ୍ତି, ପ୍ରଭୁ ଦାନ ଦକ୍ଷିଣା ଆମକୁ ଦିଅନ୍ତି, ଯେଉଁମାନେ ତାଙ୍କ ଦରବାରକୁ ଆସିବେ। ସେଥିପାଇଁ ମୁଁ କୁହେ, ଠିକ ସମୟରେ ପ୍ରତି ରବିବାର ଆସିବା ଥୟ ତମକୁ। ନ ଆସିଲେ ଅଡ଼ୁଆ ହବ। ଯେମିତି ଅଡ଼ୁଆରେ ଅନେକ ଆସୁନାହାନ୍ତି, ଅଛନ୍ତି ସବୁ, ଆହୁରି ଅଡ଼ୁଆ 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 ହେଇକି ବେଶୀ ହବ। କ'ଣ ହେଇଛି? ଛେଳି ତ ମିଳିଲା, ଠିକ ହେଲା। ଆଉ ଯୋଉଠି କାମ କରନ୍ତି ସେଠି ଯାଇକି ପଇସା ଆଣିକି କ'ଣ କରିବେ ନା ଟିକେ ସଉଦାପତ୍ର ଆଣିବେ ବୋଧେ। ମୁଁ ଭାବୁଛି ତାଙ୍କର 1000 1200 କି ଅଧିକ ଟଙ୍କା ସେ ଦେବାର ଥିଲା। ଗଲେ ମାଗିବାକୁ, ତାଙ୍କୁ କେତେ ଟଙ୍କା ଦେଲା କୁହ? 100 ଟଙ୍କା ଦେଲା। ଆଜ୍ଞା, ଜଗତ ପରା ଇଏ। ଜଣେ ପରିଶ୍ରମ କରି ତାଙ୍କ ପାଖରେ ପଇସା ଅଛି, ସେ ହକ୍ ପାଇବା, ଯାଇକି ମାଗିଲା ବେଳକୁ 1000 1200 1500 ଜାଗାରେ 100 ଟଙ୍କା ଦେଲେ। କ'ଣ କରିବ ସେ? ଲୁଣ ଆଣିବ ଦି ପ୍ୟାକେଟ, ସରିଯିବ। ଆଉ ମନ ଦୁଃଖରେ ସେ ପିଲାଟି ଆସୁ, ସେମାନଙ୍କର ସମସ୍ତେ ଆସନ୍ତିନି, କିନ୍ତୁ ତାର ଜେଜେମା ନାତି ନାତୁଣୀଙ୍କୁ ଧରିକି ଆସେ। ସେଥିପାଇଁ ମୁଁ କହୁଛି ପରିଜନ ସହ ସେବା। ଘରେ ସେ ପ୍ରକାର ଆହୁରି ମୁଁ ତାଙ୍କୁ ଅବଶ୍ୟ ସେମାନେ ବେଶୀ ଦୃଢ଼ ହେଇପାରିଲେନି। ମୁଁ କହିଥିଲି କିଛି ହବନି, ତୁମେ ସବୁ ଛାଡ଼ି ଛାଡ଼ି ବନ୍ଦ କରିକି ଆସିବ, ଦେଢ଼ ଘଣ୍ଟା ଭିତରେ ଯିବ, ତାପରେ ତୁମେ ଛେଳି ଚରେଇବ, ଇଏ କରିବ, ସେ କରିବ। କାରଣ ଘରେ ସେମାନେ ଗୃହପାଳିତ ପଶୁପକ୍ଷୀ ରଖିଛନ୍ତି, କାଳେ ଚାଲିଯିବ। ତଥାପି ଯେତିକି ସେ ପାରନ୍ତି, ଡର ବି ଅଛି, ସମ୍ପୂର୍ଣ୍ଣ ଆସ୍ତେ ଆସ୍ତେ ହେଇଯିବ ନା, ଆସ୍ତେ ଆସ୍ତେ ହେଇଯିବ। ଗୋଟେ ଦୁଇଟା ପ୍ରମାଣ ପାଇଲା ପରେ ତାପରେ ଠିକ ହବ। ଆଉ ସେ ଆସୁଛି, ଦୁଃଖରେ ଆସୁଛି, ସନ୍ଧ୍ୟା ହେଇଯାଇଛି ନା, ସନ୍ଧ୍ୟାବେଳେ ସନ୍ଧ୍ୟା ହେଇଯାଉଛି, ବର୍ଷା ପଡୁଛି, ରାସ୍ତାରେ ପାଣି ଠିଆ ହେଇଛି, ଚାଲି ଚାଲି ଆସୁଛି। 100 ଟଙ୍କାର କ'ଣ ନେବି? ଘରକୁ ନେବେ ସିନା ଖାଇବେ ସେମାନେ, କ'ଣ ନେବେ? ଆସୁଥିଲା ବେଳେ ଦେଖୁଛି କ'ଣ? ପାଣି ଉପରେ କ'ଣ ପଡିଛି ରେ?
500 ଟଙ୍କା।
ହେଁ?
500 ଟଙ୍କା।
500 ଟଙ୍କା। ଆରଥର ଯୋଉମାନେ ଆସିଲ ସେଇମାନେ କହୁଛ, ଅନ୍ୟମାନେ କହିପାରିବେ, ଅନ୍ୟମାନେ ଆଶୀର୍ବାଦ ପାଇପାରିବେ ନାହିଁ, ଅନ୍ୟମାନେ ସାକ୍ଷ୍ୟ ଶୁଣିପାରିବେ ନାହିଁ, ସେ ପ୍ରକାର ନିଜକୁ ଗଢ଼ିପାରିବେ। ସେଥିପାଇଁ ଆମେ କହୁ ପ୍ରତି ରବିବାର ଆମେ ସେମିତି ପ୍ରତି ରବିବାରରେ ନିଜ ପରିବାରରେ ଘରୁ ଆରମ୍ଭ ହେଇଛି। ଆଉ କ'ଣ ହେଲା? 500 ଟଙ୍କା ପାଇଲା। 500 ଟଙ୍କା ପାଇ ସେ ତାଙ୍କର ଆଣିଲେ। ଏଠି ଯେତେବେଳେ ସେ ଗତ ଥର ସାକ୍ଷ୍ୟ ଦେଲେ, ମୋର ପ୍ରଭୁଙ୍କର ବାକ୍ୟ କଥା ମନେ ପଡ଼ିଲା। ଲୂକ ତାର 3 ପର୍ବ 15ରୁ 20। ଲୂକ ତାର 15 ପର୍ବ 9 ପଦ, ସରି, ଲୂକ ତାର 15 ପର୍ବ 9 ପଦ। ପ୍ରଭୁ ଯୀଶୁ କହିଲେ, ଯୋଉମାନେ ହଜେଇଥିବେ ଆଉ ଯୋଉମାନେ ଖୋଜି ପାଇବେ, ସେମାନେ କ'ଣ କରିବେ ଏ ଜଗତରେ? ପଢ, କ'ଣ ଲେଖା ଅଛି?
ପୁଣି ତାହା ପାଇଲେ ସେ ଆପଣା ବନ୍ଧୁ ଓ ପ୍ରତିବାସୀମାନଙ୍କୁ ଡାକି ଏକତ୍ର କରି କହେ, ମୋ ସାଙ୍ଗରେ ଆନନ୍ଦ କର, ଯେଉଁ ଟଙ୍କାଟି ହଜାଇଥିଲି ତାହା ପାଇଲି।
କେତେ ଟଙ୍କା ହଜେଇଥିଲା ଲେଖା ହେଇଛି ସେଠି? କେତେ ଟଙ୍କା? ତା ଉପରକୁ ଟିକେ ପଢ। ପ୍ରଭୁ କହୁଛନ୍ତି, ଜଣେ ସ୍ତ୍ରୀ ଲୋକ 2 ଟଙ୍କା ବୋଧେ ଲେଖା ଅଛି ସେଠି। 2 ମୁଦ୍ରା ବୋଧେ ଲେଖା ଅଛି। କେତେ ଲେଖା ହେଇଛି?
10 ଟଙ୍କା ଥିଲା, ଗୋଟିଏ ହଜିଯାଏ।
ଗୋଟିଏ। ମୁଁ ତ ଦୁଇ କହିଦଉଛି ଆହୁରି ଅଧିକା, କାରଣ ମୋ ଝିଅ ହଜେଇ ଦେଇଥିଲା ପୁରା 2 ଟଙ୍କା, ସେଥିପାଇଁ ଦୁଇ ବାହାରି ଯାଉଛି। ମନେ ପଡୁଛି ତ? କୋଉ ମସିହା?
ମସିହା ମନେ ନାହିଁ, ସାନ ଥିଲି।
ମସିହା ମନେ ନାହିଁ। କେତେ ବୟସ? କୋଉ କ୍ଲାସରେ ପଢୁଥିଲୁ?
ଶିଶୁ କି ପ୍ରାଥମିକରେ ପଢୁଥିଲି।
ପ୍ରାଥମିକ ବିଦ୍ୟାଳୟରେ ପଢୁଥିଲା, ଅର୍ଥାତ୍ ତାର ବି ମନେ ନାହିଁ। କାହିଁକି ଏବେ ବାହାରୁଛି? କାହିଁକି 2 ଟଙ୍କା କଥା ବାହାରୁଛି? ବହୁତ ଚଗଲା ହଉଥିଲା, ବଦମାସ। ଘରେ ଗୋଟିଏ ଝିଅ ନା, ବହୁତ ବଦମାସ, ବହୁତ ବଦମାସ। ଆଉ ତାକୁ ସପୋର୍ଟ କରିଦଉଥିଲା ତା ମା। ଆଉ ଖାଲି ଖାଲି ଗର୍ଜନ କରିବ, ଇଏ ଲୋକଟା ବାହାରୁ ଇଆଡ଼ୁ ସିଆଡ଼ୁ ଆସିକି ଖାଲି ଗର୍ଜନ କରିବ। ପାଳକ ଡେଭିଡ ରାଉତ ସବୁବେଳେ ଏ ଭାଇ ସେ ଝିଅଟି ସାଙ୍ଗରେ ଲାଗିଥିବେ। ଆରେ, ପାଳକ ବି ବୁଝିପାରିବେ ଡେଭିଡ ରାଉତ ଯାହାକୁ ଆଣି ଏଠି ବ୍ୟବହାର କରୁଛି, କ'ଣ ପାଇଁ କରୁଛି, ବହୁତ ବଦମାସ, ସେଟା ମୁଁ ଜାଣୁଛି। କ'ଣ କଲା? ସଣ୍ଡେ ସ୍କୁଲକୁ ନେଇକି ଯାଇଛି, ବାବା, ମୋର 2 ଟଙ୍କା ହଜିଗଲା। ବୋଲେ, ଭଲ ହେଇଛି, ତୁ ବଦମାସି ହଉଛୁ, ସେଥିପାଇଁ ହଜିଗଲା। ଭଲ ପିଲା ହେଲେ ପ୍ରଭୁ ଦେବେ। ତାପରେ କ'ଣ ହେଲା କୁହ?
ମିଳିଲା ସେଇ ଜାଗାରେ।
ସେଇ ଜାଗାରେ କେବେ ମିଳିଲା?
ତାପର।
ତାପର ରବିବାର, ଅର୍ଥାତ୍ ସପ୍ତାହକ 7 ଦିନ। 7 ଦିନ ପରେ ଯୋଉ ଜାଗାରେ ସେଠି ସେ ଖୋଜିଲା, ସେଦିନ ପାଇଲାନି 2 ଟଙ୍କା। କୋଉ ମସିହା କଥା କହୁଛି?
ଏ ଚାନ୍ଦା ପଇସା।
ମସିହା।
ଚାନ୍ଦା ପଇସା।
2003 ଚାନ୍ଦା ପଇସା। ଆଉ ଦେଲିନି ବୋଧେ ତାକୁ ଚାନ୍ଦା। ମୁଁ କହିଲି, ତୁ ପ୍ରଭୁଙ୍କ ପିଲା ହଉନୁ, ବଦମାସି ହଉଛୁ, ସେଥିପାଇଁ ହଜିଗଲା। ହଜିଗଲା, ଆଉ କ'ଣ କରିବି? ଏଁ? ତା ପରଥର ଆସିକି ସେଇ ଜାଗାରେ, ଏବେ ସେ ସବୁ ୟୁନିୟନ ଚର୍ଚ୍ଚ ଚେଞ୍ଜ ହେଇଯାଇଛି, ସେତେବେଳେ ଟୁ ହ୍ୱିଲର ରଖିବା ପାଇଁ, ମୋଟରସାଇକେଲ ରଖିବା ପାଇଁ ଗୋଟେ ସେଡ୍ ହେଇଥିଲା, ଆଜବେଷ୍ଟ ସେଡ୍। ସେଇଠି ଆମେ ରଖୁଥିଲୁ ଗାଡ଼ି। ଖୁସି ହେଲା, ବାବା, ମୁଁ ପାଇଲି 2 ଟଙ୍କା। ମୁଁ କହିଲି, ଭଲ ପିଲା, ଭଲ ପିଲା, ଭଲ ପିଲାକୁ ପ୍ରଭୁ ଏମିତି ଦାନ ଦିଅନ୍ତୁ। ହେଲା, ସବୁବେଳେ ମୁଁ ମୋ ପରିଜନ ସେବା, ଆମ ମୁଣ୍ଡରେ ଥିବ ପ୍ରଭୁ କେମିତି ଗୌରବ ନେବେ, ପ୍ରଭୁ କେମିତି ମହିମା ନେବେ। ସେ ପିଲା ତାର ମୁହଁ କେହି ଦେଖିପାରୁନାହାନ୍ତି, ସମସ୍ତଙ୍କ ମୁହଁ ଦେଖୁଛି, କାରଣ ସେ ଭିଡ଼ିଓ କରୁଛି। ହେଲା, କାରଣ ପ୍ରଭୁ କହିଲେ କ'ଣ? ଗୋଟିଏ ଲୋକ 10 ଟଙ୍କା ଥିଲା, ଗୋଟିଏ ହଜିଗଲା, ସେ ଘରେ ପଡ଼ିଯାଇଛି, ଗୋଟିଏ ହଜି ବ୍ୟସ୍ତ ହେଇକି ଖୋଜୁଛି। ଗୋଟେ ଟଙ୍କାରେ ବି ଦାମ ଅଛି। ଆମ ଆନନ୍ଦ ବାବୁ ଥିଲେ, ସେ କ'ଣ କଲେ? ଏ ଭୋଜି ହେଉଛି, ଖାଇବା ପାଇଁ ବସିଛି, ସମସ୍ତେ ବସିଛନ୍ତି, ମାମୁଁ ବସିଛନ୍ତି, ମୁଁ ବାଢ଼ୁଛି, ବାଢ଼ୁ ବାଢ଼ୁ 2 ପିସ୍ ତଳେ ପଡ଼ିଗଲା ଆଜ୍ଞା। ଏଇ ପକାରେ ଗୋଟେଇ ଆଣିଲେ। ମୁଁ କହିଲି, ମାମୁଁ, ଥାଉ ଥାଉ ଥାଉ, ଅସନା ହେଇଛି, କାରଣ ଆମ ଘରେ ଅପରିଷ୍କାର। ଏବେ କେତେ ପରିଷ୍କାର ତମେ ଜାଣୁଥିବ, ମୁଁ ତ ଆଉ ଭିତରକୁ ପଶୁନି ବେଶୀ, ମୁଁ ଜାଣେନି ଏବେ କେତେ ପରିଷ୍କାର ପରିଚ୍ଛନ୍ନ ଜାଣେନି। ମୋର ଦେଖିବ ଯାଉ ଉପରୁ ତଳୁ ଯାଉ କେମିତି ମୁହଁ ଦେଖାଯିବ, ଏମିତି ଯାଉଥିବ, ମୁହଁ ଦେଖାଯିବ, ଦେଖି ଦେଖି ଯିବ, ଏମିତି ସାଇଜ କରି ଯିବ। ମାମୁଁ, ଏତେ ଅପରିଷ୍କାର କାରଣ କ'ଣ? ଆମ ଘରେ ସେମିତି ଗୃହପାଳିତ ପକ୍ଷୀ ଥିଲେ, ଆଉ ସେ ଝାଡ଼ା ଫାଡ଼ା ସବୁ ତ ପରିଷ୍କାର ହେଇନଥିଲା, ସେଇଠି ବେଶୀ ଭଲ ପରିଷ୍କାର ହେଇନି। ନା ପୁଅ, ନା ଛୁଆ, ଖାସି ମାଂସ କିଲୋ କେତେ ଜାଣିଛୁ? ସେଇଠି ଯାହା ହୁଏ, ମାନେ ଅର୍ଥର ମୂଲ୍ୟ ଜାଣିଛନ୍ତି। ଯେଉଁମାନେ ଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରନ୍ତି, ଅର୍ଥକୁ ଭିନ୍ନ ଉପାୟରେ ବ୍ୟୟ କରନ୍ତି, ତାଙ୍କୁ କିଛି ଜଣା ପଡ଼ିବ ନାହିଁ। ଆଉ ସେ କ'ଣ ହେଲା? ଗୋଟିଏ ମୁଦ୍ରା ହଜେଇ ଦେଇଛି, ଆଉ ସେ ଖୋଜୁଛି ବିଚାରୀ ସ୍ତ୍ରୀ ଲୋକଟି ଘର ଯାକ। ଆଉ ପାଇଲା ପରେ ପ୍ରଭୁ ଯୀଶୁ ସେ ଉଦାହରଣ ଦେଉଛନ୍ତି। ସିଏ ତାଙ୍କର ପ୍ରିୟ ପରିଜନମାନଙ୍କୁ ଡାକି କହିବ, ଦେଖ ମୁଁ ପାଇଲି, ଆନନ୍ଦ କରିବ। ସେଇ ପ୍ରକାର ମୋର ସେଇ କଥାଟି ମନେ ପଡ଼ିଗଲା। ଲୂତ ଯେତେବେଳେ ଏଠି ସାକ୍ଷ୍ୟ ଦେଲା, ମୁଁ ଚାହୁଁଥିଲି ଆଉ କିଛି କହିବ, କିଛି କହିଲାନି। ସରିଲା ପରେ ସେଥିପାଇଁ ତ ମୁଁ ଏଠି ବସେ ନା। ଆସି ଯେତେବେଳେ ମୁଁ କହିଲି, ଆଉ କ'ଣ କଲ? ପ୍ରଭୁ ତ ଦେଲେ, ଦଶମାଂଶ ଦେଇଛ? କିଛି କଲାନି। କାରଣ ସେ ମଧ୍ୟ ଶିକ୍ଷା ପାଇଛନ୍ତି, ଯେହେତୁ ପୁରୁଣା ସେମାନେ ନା, ଶିକ୍ଷା ଦିଆଯାଇଛି, ଡାହାଣ ହାତ ଯାହା ଦଉଛି ଏ ହାତ ନ ଜାଣୁ, ସେଥିପାଇଁ ସେ କହିବୁ। କିନ୍ତୁ ଆମେ ତ ପାଳକ ଲୋକ ନା, ଆମେ ତ ସେମିତି ଅଗା ଭଗା ପାଳକ। ଆମେ ଅନ୍ୟମାନଙ୍କ ଭଳିଆ ରେଭରେଣ୍ଡ ବିଶପ ଆମେ ନୁହେଁ, ଆମେ ଅଗା ଭଗା ବୁଲା ପାଳକ, ବୁଲା ଭିକାରୀ ହରେକ ମା। ତେଣୁକରି ଆମେ ପଚାରିଦେଲୁ, କିଛି କହିଲାନି। ତାପରେ କହିଲା ମୁଁ ପକେଇଛି। ସେ କଥା ମୁଁ କହିବିନି ଆପଣଙ୍କୁ କେତେ ପକେଇଛି, କିନ୍ତୁ ସେ ପକେଇଛି। ମାନେ ତାହେଲେ ତ ଅଧିକା ଦେଲ, ଦଶମାଂଶ ତ ଏତିକି ହେଉଛି 500 ଟଙ୍କାରେ, ଅଧିକା ଦେଇଛ। ପ୍ରଭୁ, ଆମର ପ୍ରାର୍ଥନା, ପ୍ରଭୁ ଆଉ ଅନୁଗ୍ରହ କର, ତମ ପାଇଁ ସେ ଅଧିକା ଦେଇଦେଇଛି, ସେ ଅଧିକା ବି ତମେ ତାଙ୍କୁ ଦେଇଦିଅ। ଇଏ ହେଉଛି କଥା। ମୁଁ ଓ ପରିଜନ ଆମେ ଯଦି ସେବା କରିବୁ, ଏଇ ପ୍ରକାର ଆଶୀର୍ବାଦ ପାଇବୁ। ସବୁ ଛାଡ଼ି ଯଦି ଆସିବୁ ଆମେ, ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମାତା ପିତା ଭ୍ରାତା ଭଗ୍ନୀ ଭୂମି ପତ୍ନୀ ସବୁ ଛାଡ଼ି ମୋର ସେବା କର। ମୋର ଗୁଲଗୁଲିଆ ସ୍ତ୍ରୀଟା ଥିଲା, ଯେଉଁମାନେ ଦେଖିଛ ସେମାନେ ଦେଖିବେ। ଏଠି ଯେତେକ ବସିଛନ୍ତି ତାଙ୍କଠୁ ସୁନ୍ଦର ସେ ଗୁଲଗୁଲିଆ। ତାଙ୍କୁ ଛାଡ଼ି ମୁଁ ସେବା କରୁଥିଲି ଆଜ୍ଞା। ଏସି ରୁମ୍ ଛାଡ଼ି ମୁଁ ସେବା କରିବାକୁ ଆସୁଥିଲି ଆଜ୍ଞା। ଝିଅମାନଙ୍କୁ ଛାଡ଼ି ସେବା କରୁଥିଲି। ଅନେକ ଲୋକମାନେ ଏ ଗୁଣପୁରରେ କହିଲେ, ଝିଅମାନେ ତାକୁ ରାନ୍ଧି ଖାଇବାକୁ ଦଉଛନ୍ତି, ତାର ଆଉ ଅସୁବିଧା କଣ? ହଁ, ଝିଅମାନେ ଦଉଛନ୍ତି, ପଚାରିଲ, ଝିଅମାନେ ରାନ୍ଧିକି ଦିଅନ୍ତି। ସମୟ ଅଛି, ସେମାନେ ରାନ୍ଧିକି ଦେବେ କି ଦେବେନି? ଶାଶୁଘରକୁ ପଳେଇଲେ ରାନ୍ଧିକି କିଏ ଦେବ? ଆଉ ରାନ୍ଧିକି ଦେବା ଲୋକ ଆସୁଛନ୍ତି, ବ୍ୟସ୍ତ ହୁଅ ନା। ଯୋଉମାନେ କହୁଛ ଦେଖିବ, ବୁଲା ବିକାଳି ଆମେ ସବୁ କଥା କହିଦେବୁ। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କଣ ଶତ ଗୁଣ ଦେବେ ଆଜ୍ଞା, ଶତ ଗୁଣ ଦେବେ। ତାର ପରିଣାମ ଆପଣମାନଙ୍କୁ ଦେଇଛନ୍ତି ଏ ପ୍ରକାର ସାକ୍ଷ୍ୟ। ହଜିଲା ଗୋଟେ ସପ୍ତାହ ଆଜ୍ଞା, ହଜିଲେ ମିଳେ? ପଶୁ ପକ୍ଷୀ ହଜିଲେ ମିଳିବ ନା ତା ଗୁଜୁରସ୍ତ? ଆମେ ବି ଯିବା ବେଳେ ଅନ୍ୟ ଖାଇ ଦେଇଯିବ ଆଜ୍ଞା। କୁକୁଡ଼ା ଆମ ବାଡ଼ିକୁ ଆସିବ, ଆମ ଇଏକୁ ଆସିବ, ଯେ ମାରିକି ଫିଷ୍ଟ କରିଦିଅ, ଗଲା କାମ ସରିବ। ଆମେ ଖାଇଛୁ ଆଜ୍ଞା, ପାଟି ଦଳ ସ୍ୱୀକାର କରୁଛୁ, ଆଉ ପାପ ହବ ନାହିଁ। ଅଜାଣତରେ ଖାଇଛୁ, ଏବେ ଖାଉନୁ। ଅନେକ କୁକୁଡ଼ା ଅଛି, ନହେଲେ ଏକା ଏକା ରୋଷ୍ଟ କରିକି ଖାଆନ୍ତି, ହଇରାଣ ହଉଛି ନା। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେ ଏଇ ପ୍ରକାର ଭାବରେ ପରିଜନମାନଙ୍କ ସହିତ ସେବା କରିବା ଆଉ ଆଶୀର୍ବାଦ ପାଇବା। ଆଶୀର୍ବାଦ କଣ ଦେଖିବା ଆଉ ସାରିବା। ଯିହୋଶୂୟ ତାର 24 ପର୍ବ 29 ପଦଟି କେବଳ ପଢ। ଯିହୋଶୂୟ କହିଲେ, ମୁଁ ଓ ମୋ ପରିଜନ ସେବା କରିବୁ, ତୁମେ ଯାହା କର ବା ନ କର, ମୋ ଢଙ୍ଗରେ ମୁଁ ଯେ ପ୍ରକାର କରୁଛି ସେ ପ୍ରକାର ସେବା କରିବୁ। ପଢ, କଣ ଲେଖାଯାଇଛି 29 ପଦ।
ଏହି ସକଳ ଘଟଣା ଉତ୍ତାରେ
ଏଇ ସକଳ ଘଟଣା ଉତ୍ତାର, ସେବା କରିବା ଉତ୍ତାରେ କଣ ହବ?
ସଦାପ୍ରଭୁଙ୍କ ସେବକ ନୂନର ପୁତ୍ର ଯିହୋଶୂୟ
ଯିହୋଶୂୟ କଣ ହେଲା?
110 ବର୍ଷ ବୟସ୍କ ହୋଇ ମଲେ।
କେତେ ବର୍ଷ ହେଇକି ମଲା?
110।
110 ବର୍ଷ ହେଇକି ମଲା। ଯୋଉମାନେ ଦୃଢ ଭାବରେ ଯୀଶୁଙ୍କୁ ପ୍ରେମ କରି ଯୀଶୁଙ୍କର ସେବା କରିବେ, ସେମାନଙ୍କର ସବୁ ଚାଲିଯିବେ ସିନା, ସେ ନିଜେ ଦୃଢ ଥିବ। 110 ବର୍ଷରେ ଯିହୋଶୂୟ ମଲା। ଆସୁ ପ୍ରଭୁଙ୍କର ଲୋକମାନେ ଦୀର୍ଘାୟୁ ହେବାକୁ ଚାହୁଁଛନ୍ତି ନା? ଅନେକ ଲୋକ ଅନେକ ପରିଚର୍ଯା କରୁଛନ୍ତି, ଜୀବନଚର୍ଯ୍ୟା ବିଭିନ୍ନ ପ୍ରକାର ଭାବରେ, କିନ୍ତୁ ହଠାତ୍ ହଠାତ୍ ଚାଲି ଯାଉଛନ୍ତି। ସକାଳେ ମର୍ଣ୍ଣିଂ ୱାକ୍ କରିକି ଯାଉଛନ୍ତି, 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 ତାର ଦିନ ସକାଳକୁ ହସ୍ପିଟାଲ ଧରିଲେଣି। ଏତେ ଦୃଢ଼ ଲୋକ ମୋଟରସାଇକେଲ ନେଇକି ଯାଉଥିଲେ, ମୁଁ ଦେଖିଲି ଏପଟେ ମଧୁସୂଦନ ବେହେରା। ହଠାତ୍ ମାନସ ବେହେରା କହୁଛି, ଆରେ ଶୁଣିଲୁ ନା? ମୁଁ କହିଲି, ନାଇଁ, କ'ଣ ହେଲା କି? ମୁଁ କଣ ଦେଖିଲି ଏବେ, ଏଇ ରବିବାର ଯାଇଥିଲି, ମୁଁ ଦେଖିକି ଆସିଲି, ସେ ଏ ବାଟେ ଯାଉଥିଲେ ବାଇକ୍ ନେଇକି, ନା ହାର୍ଟ ଆଟାକ୍ ହେଇଛି। କହିଲା, ହାଇ, ଚାଲିଯିବ, ଆଉ ଚାଲିନି କର। କାରଣ କ'ଣ? ଆମେ ସବୁ ଲୋକ, ଆମ ଗାଁର ସବୁ ଲୋକଙ୍କ କଥା ଜାଣୁ, ଏଠି ଥିବା ସବୁ ଲୋକଙ୍କ କଥା ଆମେ ଜାଣୁ, ସେଥିପାଇଁ ଆମ ପାଟିରୁ ଭୁସଭାସ ବାହାରିଯାଏ ଗୁଡୁ ଗୁଡୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଦୀର୍ଘାୟୁ ହେବାକୁ ଚାହୁଁଛନ୍ତି, ପ୍ରଭୁଙ୍କ ସେବା କରନ୍ତୁ, ଯଥାର୍ଥ ସେବା କରନ୍ତୁ। କେହି କରନ୍ତୁ ନ କରନ୍ତୁ, ମୁଁ ଆମ ପରିଜନ ସେବା କରିବା। ଆସନ୍ତୁ, ଏ ପ୍ରକାର କରି ନିଜର ଆୟୁକୁ ବଢ଼ାନ୍ତୁ। କାହିଁକି ବଢ଼ିବ? ନିଜର ଆୟୁ ବଢ଼ିଲେ ଆପଣ ଏଇ ପ୍ରକାର ସାକ୍ଷ୍ୟ ଦେବେ, ସାକ୍ଷ୍ୟ ଶୁଣିବେ। ଯୋଉ ପ୍ରକାର ଯେତିକି ସେ ଦଶମାଂଶ ଦେଲେ, ଡବଲ ଦେଲେ ପ୍ରଭୁ। ଆଜ୍ଞା, ସମସ୍ତେ ପ୍ରଭୁଙ୍କୁ ଦେଇ ପ୍ରଭୁଙ୍କ ଠାରୁ ପାଇ ସେବା କରୁଛନ୍ତି, ଜାଣିଛନ୍ତି? ମୋ ଡାଏରୀରେ ଦେଖିବେ ପ୍ରଭୁଙ୍କ ଉପରେ ମୋର କେତେ ପଇସା ଅଛି। ଆଶ୍ଚର୍ଯ୍ୟ ଲାଗୁଛି ନା? ବୁଲା ବାଳକ ଏମିତି କଣ କହୁଛି? ଏବେ ପଇସା ତାଙ୍କର କଟୁଛି, ମୁଁ କାଟୁଛି। ତାଙ୍କ ପାଇଁ ଏତିକି ଯୋଉ ଖର୍ଚ୍ଚ ହେଇଛି, 6 ଲକ୍ଷ କି 7 ଲକ୍ଷ ଖର୍ଚ୍ଚ ହେଇଥିଲା। ଏବେ କମି କମି ଆସି 2 ଲକ୍ଷ ନା 2.5 ଲକ୍ଷ ଅଛି, ମୋର ମନେ ପଡୁନି ଠିକ। ସେଇଠୁ କାଟେ ମୁଁ ପ୍ରତିଥର। କାରଣ କ'ଣ? ପ୍ରଭୁଙ୍କ କାମ ପାଇଁ। କ'ଣ କରି ଧାର କରି, ଉଧାର କରି, ସୁଧରେ ଆଣି ପ୍ରଭୁଙ୍କ କାମ ସବୁ। ଆମେ ଯେତେବେଳେ ପ୍ରଭୁଙ୍କ କାମ କରୁ, ଆଗ ପଛ କିଛି ଦେଖୁନା। ସେଥିପାଇଁ ମୂର୍ଖ କହିଥିଲା, ମୋ ଝିଅଟି କହିଥିଲା, କହିଲା ମୂର୍ଖ। ହଉ ହଉ, ଆମେ ଆଗ ପଛ ଚିନ୍ତା କରୁନା, ପ୍ରଭୁଙ୍କ କାମ। ଏବେ ପ୍ରଭୁଙ୍କର ପଇସା କାଟୁଛି ମୁଁ, କେବେ ସରିବ ପ୍ରଭୁ ଜାଣିଛନ୍ତି ବୋଧେ, ଆଉ ବର୍ଷେ 2 ବର୍ଷ ଭିତରେ ସୁଝିବ। ଏ ପ୍ରକାର ସେବା କରନ୍ତୁ। ଆକାଶରୁ ମଲାଖି ପୁସ୍ତକ ଲେଖାଯାଏ, ଅନୁଗ୍ରହର ବୃଷ୍ଟି ଦଉଛି କି ନାହିଁ ତୁମେ ପରୀକ୍ଷା କରି ଦେଖ। ଯଦି ତୁମେ ସଠିକ ଭାବରେ ମୁଁ ଓ ମୋ ପରିଜନ ସେବା କରିବ, ତାହେଲେ ପ୍ରଭୁ ଏ ପ୍ରକାର ଆଶୀର୍ବାଦ ଦେବେ, ଅନୁଗ୍ରହ କରିବେ, ସାହାଯ୍ୟ କରିବେ। ଯେ ପ୍ରକାର ଅନୁଗ୍ରହ ଆଶୀର୍ବାଦ କଲେ। ମୋ ସ୍ତ୍ରୀ ସିନା ଚାଲିଗଲା, କିନ୍ତୁ ଦୁଃଖରେ ଉଁ ହେଇକି ଯାଇନି, କଷ୍ଟ ପଡ଼ି ପଡ଼ି ଯାଇନି, ଡାକ୍ତରଖାନା ବୁହା ହେଇ ହେଇ ତାପରେ ମରିଗଲା, ସେମିତି ଯାଇନି। ସେବା କରିପାରିଲାନି ସିନା ମୋ ସାଙ୍ଗରେ, ଶାନ୍ତିରେ ଆନନ୍ଦରେ ପାଖରେ ଶୋଇଛୁ ପାର। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ଖୁସି ଅଛୁ। ଆଉ ଆମକୁ ବି ଲାଗେ, ଯାହା ହଉ ପ୍ରଭୁ ଧନ୍ୟବାଦ। ସାଥିରେ ସାଥିରେ ଯୋଉମାନଙ୍କ ସାଥିରେ ଅଛୁ, ଯେତେ ପର୍ଯ୍ୟନ୍ତ ଅଛୁ, ମରିବା ଯାକେ ତାଙ୍କୁ ଶାନ୍ତିରେ ମାରିଦିଅ, ଯା ଆରାମସେ ଶାନ୍ତିରେ। ଆମେ ସେଥିପାଇଁ ପ୍ରେମର ପ୍ରତିଦାନ ଦେବା ଦରକାର। ପ୍ରଭୁଙ୍କୁ ଯଦି ପ୍ରେମ କରୁଛୁ, ଆସୁ। ଏଠି ଯାହା କୁହାଯାଉଛି, ପ୍ରତି ରବିବାର ସଠିକ ସମୟରେ ଠିକ ଢଙ୍ଗରେ ଆସି ପ୍ରଭୁଙ୍କର ସେବା କରୁ, ଯଦି ଠିକ ଆଶୀର୍ବାଦ ଆଉ ଅଧିକା ପାଇବା ପାଇଁ। ଅଧିକା ପାଇବା ପାଇଁ ପ୍ରଭୁ ଚାହାନ୍ତି। ଯିହୋଶୂୟଙ୍କ ପରି ଅଧିକ ବଞ୍ଚିବେ, ଅନ୍ୟମାନଙ୍କୁ ଅଧିକ କରିବେ। ନଚେତ୍ ଇଏ ଆସିଲେ ଆଜି ହଠାତ୍ ଯେତେବେଳେ ସକାଳେ ଶୁଣିଲି ଦୀପକ ହାତୀଙ୍କ ପାଇଁ ପ୍ରାର୍ଥନା ମତେ କରିବାକୁ କୁହାଗଲା, ହଠାତ୍ ମୋର ମନେ ପଡ଼ିଗଲା। ମୁଁ କହିଲି, ପ୍ରଭୁ ଇଏ ଭଲ ହେଲେ ନା ନାହିଁ? କାଲି ଆସିଲା ବେଳକୁ ସେପଟୁ ଦେଖି ଦେଖି ଆସୁଥିଲି, କାହାର ଗୋଟେ ପାଟି ଶୁଭୁଥିଲା। ମୁଁ କହିଲି, କିଏ ପାଟି କରୁଛି? ତା ମା ନା ଆଉ କିଏ ଦେଖି, ମୁଁ ଆଉ ଦେଖିପାରିଲିନି କି ଶୁଣିପାରିଲିନି, ପଳେଇ। ଏମିତି ପ୍ରଭୁ ଅନୁଗ୍ରହ କରନ୍ତି, ଆଶୀର୍ବାଦ କରନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ ଆଶୀର୍ବାଦ ଆସୁ। କିଏ କରୁ ନ କରୁ, ଆପଣଙ୍କୁ ଯୋଉ ପ୍ରକାର କୁହାଯାଉଛି ଆପଣମାନେ କରନ୍ତୁ। ଯେ ପ୍ରକାର ମୁଁ କରି ଆଶୀର୍ବାଦ ପାଇଛି, ଆପଣମାନେ ସେ ପ୍ରକାର କରି ଆଶୀର୍ବାଦ ପାଇବେ। ଆସୁ, ଆମେ ଏଇ ପ୍ରକାର ଭାବରେ ସେବା କରି ପ୍ରଭୁଙ୍କର ଆଶୀର୍ବାଦକୁ ନିଜେ ପାଉ ଆଉ ଅନ୍ୟମାନଙ୍କୁ ସ୍ୱଚ୍ଛନ୍ଦରେ ବିନା ମୂଲ୍ୟରେ ବାଣ୍ଟି ଦେଉ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।